ଚାରୋଟି ଶିଶୁ କନ୍ୟାକୁ ଜନ୍ମ ଦେଲେ ମହିଳା। ଅଦ୍ଭୁତ ଶିଶୁର ଜୀବନ ରକ୍ଷା ପାଇଁ ସରକାରଙ୍କୁ କଲେ ଆକୁଳ ନିବେଦନ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ତୁମୁସିଆ ପଞ୍ଚାୟତ ରୋଗାବୁଲ ଗାଁର ଶ୍ୟାମ ତିରିଆଙ୍କର ସ୍ତ୍ରୀ ସୁମତି ହାଇବ୍ରୋ। ସୁମତି ଗତ 20 ତାରିଖ ଦିନ ଚାରୋଟି ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। କଟକ ଏସ୍ସିବିରେ ତାଙ୍କର ସଫଳ ଅସ୍ତ୍ରୋପଚାର ପରେ ଚାରୋଟି ଶିଶୁ କନ୍ୟା ମଧ୍ୟରୁ ଗୋଟିଏ ଶିଶୁ କନ୍ୟାର ମୃତ୍ୟୁ ଘଟିଛି। ତେବେ ଅନ୍ୟ ତିନି ଜଣଙ୍କ ମଧ୍ୟରେ ଏକ ଅଦ୍ଭୁତ ଶିଶୁ ରହିଥିବା ଦେଖିବାକୁ ମିଳିଛି, ଯାହାର ମୁଣ୍ଡଟି ଶରୀରଠାରୁ ପୃଥକ ଭାବେ ଅଲଗା ହୋଇ ଝୁଲି ରହିଛି। ତେବେ ଅଦ୍ଭୁତ ଶିଶୁର ଜୀବନ ରକ୍ଷା ପାଇଁ ବଡ଼ ଅସ୍ତ୍ରୋପଚାର ଆବଶ୍ୟକ ଥିବା କଟକ ଏସ୍ସିବି ଡାକ୍ତର କହିଥିବା ସେ ପ୍ରକାଶ କରିଛନ୍ତି। ତେବେ ଆଦିବାସୀ ପରିବାରରେ ଜନ୍ମିତ ଏହି ଶିଶୁଗୁଡ଼ିକର ଯତ୍ନ ଏବଂ ଦାୟିତ୍ୱ ନେବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି, ଯାହାକୁ ନେଇ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ଜନ୍ମିତ ଶିଶୁର ପିତାମାତା। ଏହି ଅଦ୍ଭୁତ ଶିଶୁର ଆକ୍ଟିଭିଟି ସମ୍ପୂର୍ଣ୍ଣ ଅଲଗା ଏବଂ ମାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଜଣାପଡ଼ିଛି, ଯାହାକୁ ନେଇ ପରିବାର ଲୋକେ ଏବଂ ସ୍ଥାନୀୟ ବାସିନ୍ଦା ସରକାରଙ୍କୁ ସହଯୋଗ ପାଇଁ ଆକୁଳ ନିବେଦନ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।